ଓଡ଼ିଶା ସୀମା ଭିତରେ ପୁଣି ଥରେ ଆନ୍ଧ୍ରର ଦାଦାଗିରି। ସୀମାନ୍ତ ଗାଁ ଭିତରେ ପଶି ପୁଣି ଥରେ ଓଡ଼ିଶାକୁ ଦେଇଛି ଖୋଲା ଚ୍ୟାଲେଞ୍ଜ। କୋଟିଆ ପରେ ନାରାୟଣପାଟଣା ବ୍ଲକର ଲଙ୍ଗଳବେଡ଼ା ଭିତରେ ପଶିଛି ଆନ୍ଧ୍ର। ଧୀରେ ଧୀରେ ସୀମାନ୍ତ ଗାଁକୁ ନିଜ କବ୍ଜାକୁ ନେଇ ଓଡ଼ିଶା ମାନଚିତ୍ରକୁ ସଂକୁଚିତ କରିବାକୁ ଆରମ୍ଭ କରିଛି ହୀନ ପ୍ରୟାସ। ଆଉ ସବୁକିଛି ଚାଲିଛି ପୂର୍ବ ରଣନୀତି ଅନୁସାରେ। ଲଙ୍ଗଳବେଡ଼ା ପଞ୍ଚାୟତର ଚିନା କେମିଡ଼ି ଭାଦ୍ରା ଓ ତେନ୍ତୁଳିଗୁଡ଼ା ମୌଜା ଭିତରେ ପଶି ଲୋକଙ୍କୁ ଜମିପଟ୍ଟା ବାଣ୍ଟିଛି ବିଜୟନଗରମ ଜିଲ୍ଲା ପ୍ରଶାସନ। ଆଉ ଏହାପରେ କୋରାପୁଟ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି। ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର। ଏହି ମାମଲାରେ ଗ୍ରାମବାସୀଙ୍କ ସହ ଆଲୋଚନା କରିବା ସହ ଉଭୟ ରାଜ୍ୟର ରାଜସ୍ୱ ଓ ଜଙ୍ଗଲ ବିଭାଗ ଦ୍ୱାରା ମିଳିତ ସର୍ଭେ କରିବାକୁ ବିଜୟନଗରମ ଜିଲ୍ଲାପାଳଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ପଚାର।
ସାର୍, ଆଜି ଯେଉଁ ଭିଜିଟ୍ ଆପଣ କରିଛନ୍ତି, ପ୍ରଶାସନିକ ଅଧିକାରୀ କୋରାପୁଟ ଜିଲ୍ଲାପାଳ ଯେଉଁ ଆସିଛନ୍ତି, ତ କ'ଣ ଭିଜିଟ୍ କଲେ ସାର୍ ଆଜି?
ନା, ଆଜି ଭିଜିଟ୍ କରିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ନାରାୟଣପାଟଣା ତହସିଲଦାରଙ୍କୁ ଏଇ ଯେଉଁ ଆମର ଏଇ ଯେଉଁ ସିବି ଭଦ୍ରର ଲୋକ ତା ଭିତରେ କମ୍ପ୍ଲେନ୍ ଦେଇଥିଲେ ଯେ ସାର୍, ଆମ ପଟର ଫରେଷ୍ଟ ରାଇଟ୍ ଆକ୍ଟରେ ପଟ୍ଟା ଜଣେ ଦୁଇ ଜଣ ସେପଟ ପାର୍ବତୀପୁର ମଣ୍ଡଳର ପଟ୍ଟା ପାଇଛନ୍ତି, କିନ୍ତୁ ଆମ ଓଡ଼ିଶା ପଟେ ଦଖଲ କରୁଛନ୍ତି। ତେଣୁ ସେଇ ଜିନିଷଟାକୁ ତାର ସୀମା ନିର୍ଦ୍ଧାରଣ କରି ତାକୁ ପ୍ରକୃତ କ'ଣ ଘଟଣା ତାକୁ ଦେଖିବା ପାଇଁ ଆଜି ସେଥିପାଇଁ ଅନ୍ the spot visit କରାହେଇଛି। ଆମେ ମଧ୍ୟ ଗତକାଲି ୟା ଉପରେ ଗୋଟେ ମିଟିଂ ରଖିଥିଲୁ ଏବଂ ଆମେ ମଧ୍ୟ ଏ ଯେଉଁ ଆମର ଆଡ଼ଜସେଣ୍ଟ ଡିଷ୍ଟ୍ରିକ୍ଟ ଯେଉଁଟା ରହିଛି ଆନ୍ଧ୍ରପ୍ରଦେଶର ବିଜୟନଗରମ ଡିଷ୍ଟ୍ରିକ୍ଟ, ତାର କଲେକ୍ଟରକୁ ମଧ୍ୟ ଗତକାଲି ଆମେ ଚିଠି ଦେଇଛୁ ଯେ ସେମାନେ ତାଙ୍କର ବି ଡିମାର୍କେସନ୍, ଜଏଣ୍ଟ ଡିମାର୍କେସନ୍ ଗୋଟେ କରାଯିବ। ଆଉ ଯଦି ତାଙ୍କର ଏଫ୍ଆର୍ଏ ପଟ୍ଟା ପାଇଛନ୍ତି, ତାହେଲେ ତାଙ୍କ ପଟ ସୀମା ଭିତରେ ସେ ଲୋକ ଏଫ୍ଆର୍ଏ ପଟ୍ଟା ପାଇଥିବା କଥା ଏବଂ ଦଖଲ ମଧ୍ୟ କରିବା କଥା। ଯଦି ସେ ଆମ ପଟ, ମାନେ ଓଡ଼ିଶା ପଟ ସୀମା ଭିତରେ ଦଖଲ କରୁଛି, ଅଥଚ ଆନ୍ଧ୍ରରୁ ବା ସେପଟୁ ପଟ୍ଟା ପାଇଛି ବୋଲି କହୁଛି, ତାହେଲେ ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେ ହୁଏତ ସେ ପଟ୍ଟାର ସତ୍ୟତା କିଛି ନଥିବ, କାରଣ ଦଖଲ ଯେହେତୁ ଓଡ଼ିଶା ପଟେ ରହୁଛି। ତେଣୁ ଆମର ଯଦି ପଟ୍ଟା ସେ ଦଖଲ କରୁଛି, ଆମେ ଯଦି ଏଫ୍ଆର୍ଆଇରେ ପଟ୍ଟା ଦେବୁ, ଓଡ଼ିଶା ପଟରୁ ପଟ୍ଟା ଦିଆଯିବ, ଆନ୍ଧ୍ର ପଟରୁ ପଟ୍ଟା ଦିଆଯିବାର କୌଣସି ଯୁକ୍ତି ନାହିଁ।
ସୀମାନ୍ତ ଗାଁଗୁଡ଼ିକରେ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ବାସିନ୍ଦାଙ୍କୁ ବିଭିନ୍ନ ସରକାରୀ ଯୋଜନାର ସୁଫଳ ଠିକ୍ ସମୟରେ ମିଳୁନଥିବା ଅଭିଯୋଗ ହୋଇଆସୁଛି। ଆଉ ଏହାର ଫାଇଦା ନେଉଛି ଆନ୍ଧ୍ର। ସୀମାନ୍ତ କୋଟିଆ ହେଉ କି ନାରାୟଣପାଟଣାର ଲଙ୍ଗଳବେଡ଼ା, ସବୁଠି କୋରାପୁଟ ଜିଲ୍ଲା ପ୍ରଶାସନର ଅବହେଳା। ତେଣୁ କେତେବେଳେ ଭତ୍ତା ଟଙ୍କା ତ ଆଉ କେତେବେଳେ ଜମି ପଟ୍ଟା, ଏସବୁ ଅଞ୍ଚଳରେ ବେଧଡ଼କ ବାଣ୍ଟୁଛି ଆନ୍ଧ୍ର। ଆଉ ଲୋକେ ବି ଓଡ଼ିଶାରୁ ମୁହଁ ଫେରାଇ ଏବେ ଆନ୍ଧ୍ର ମୁହାଁ। ଲଙ୍ଗଳବେଡ଼ା ପଞ୍ଚାୟତର ଏହି ଦୁଇ ମୌଜାରେ ବର୍ଷ ବର୍ଷ ହେବ ଲୋକ ରହିଆସୁଥିଲେ ବି ଏମାନଙ୍କ ଜମି ପଟ୍ଟା ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଉନାହିଁ। ଫଳରେ ଆନ୍ଧ୍ରର ଲୋକ ବି ଏଠାକୁ ପଶିଆସି ନିଜ ଆଧିପତ୍ୟ ଜାହିର କରୁଛନ୍ତି।
ତମ ନାଁ କ'ଣ?
ସିଧର ଟିଙ୍ଗୁ।
ହଁ।
କେଉଁ ଗାଁ ତୁମର?
ତେନ୍ତୁଲଗୁଡ଼ା।
ହଁ।
ଆଚ୍ଛା, ତୁମକୁ ଆନ୍ଧ୍ର ସରକାର କ'ଣ କ'ଣ ସବୁ ସୁବିଧା ଦେଇଛି?
ଦିଆ ହେଇଛି ଚାଉଳ ମାସେକ ଥର ଗୋଟେ ଥର, ମାସେକ ଥର ଗୋଟେ ଫ୍ରି ପଇସା, ଫ୍ରି ଚାଉଳ ଏକା ଦେଇଛି।
ଦେଇଛି, ହଁ।
ହଁ।
ଟିକେ ବନ୍ଦ କର।
ଆଉ କ'ଣ କ'ଣ ମିଳୁଛି?
ହଁ।
କ'ଣ ଆରେ କି ସବୁ ମିଳିବେ? କି ମିଳି ନାହିଁ। ଏ ଆମର ଓଡ଼ିଶାର କି ମିଳି ନାହିଁ।
ଆଚ୍ଛା, ଓଡ଼ିଶା କିଛି ମାନେ।
ଏତେ ବର୍ଷକୁ ଆମର ବିଣ୍ଡିଆ ବେଲେ ତିନିଲା ଏ ଜଗାରୁ ଆମେ ଏ ଜଙ୍ଗଲ ପାହାଡ଼ ସବୁ ଏଠି ଆମେ ଏତିକି କରି ଜାଗା ସମସ୍ତ କରି ଖାଇବାର ବୋଲେ ଖାଇବାର ଏକା ପଟ୍ଟା ନ ମିଳୁନ୍ତି।
ହଁ। ହଁ।
ଜଙ୍ଗଲ ଜମି ପାଟା ବେଟା ହେଲେ ଆନ୍ଧ୍ର ତରଫରୁ ବେଟା ହେଲେ।
ଜଙ୍ଗଲ ଜମି ପଟ୍ଟା ବି ଦେଇନାହାନ୍ତି।
ଆଚ୍ଛା।
ଏବେ ଆରିଆ ତହସିଲଦାର ତ ଆସି ପଶୁନାହାନ୍ତି।
ଆଚ୍ଛା।
ଆଗରୁ ଆରିଆ ତହସିଲଦାର ମାନେ ଏ ପଇସା ନେବାର ପାଇଁ ଏକ ଆସିଲା ଯେ ମାପି ଦେଲା କାକୁ 4000, ହଁ, 4 ଏକର, କାକୁ 5 ଏକର ବୋଲି ମାପି ଦେଲା।
ହଁ। ହୁଁ।
ସେଟା କ'ଣ କାକୁ ଦେଲା ନାହିଁ ସେମିତି ଏକା।
ହୁଁ।
ଏବେ ପଇସା ସରାଇ ସରାଇ କରି ଏବେ ବୁଢ଼ା ହେଇଗଲୁ, ଏବେ ମରବା ଯାଇ ଆଇଲୁ।
ହେଲେ ଆନ୍ଧ୍ର
ଆଉ ତମ ଅଞ୍ଚଳରେ ଯୋଉ କାମ ଦାମ ଆସୁଛି, ଇନ୍ଦିରାବାସ ଘର ହଉ, ରାସ୍ତାଘାଟ ହଉ, NRG କାମ କେମିତି ହଉଛି?
ହଁ,
ତୁମେ ତ ଓଡ଼ିଶାରେ ରହୁଛ, ଓଡ଼ିଶା ତରଫରୁ କି ସୁବିଧା ମିଳୁଛି କି?
ନାଇଁ, ଗରମ ମାନେ ଦେଲା ଗୋଟେ ଦୁଇଟା କି ତିନିଟା ଦିଆହେଇଛି ଯେ।
ହଁ।
ଆଉ ଇଏ କାମ ଯାକ, ରାସ୍ତା କାମ, ଏ କାମ,
କୁଲି କାମ, କୁଲି କାମ, କୁଲି କାମ ପାଇନ?
କୁଲି କାମ ଦେଇନାହାନ୍ତି। ପାଇନୁ।
ଗୋଟେ ଦିନ ବି ପାଇନ?
ନାଇଁ, ପାଇନାହିଁ।
ହଁ।
NRG କାମ କିଛି ପାଇନ?
ପାଇନାହିଁ।
କେବଳ ଜମି ପଟ୍ଟା କି ଭତ୍ତା ଓଡ଼ିଶା ସୀମାରେ ବାଣ୍ଟୁନି ଆନ୍ଧ୍ର। ଓଡ଼ିଶା ଭିତରେ ରାସ୍ତା ନିର୍ମାଣ କରି ଓଡ଼ିଶା ମାନଚିତ୍ରକୁ ସଂକୁଚିତ ବି କରୁଛି। ତେଣୁ ବେଳ ଥାଉଣୁ ସ୍ଥାନୀୟ ଲୋକଙ୍କ ସମସ୍ୟା ତୁରନ୍ତ ସମାଧାନ କରିବା ସହ ଆନ୍ଧ୍ରକୁ ମୁହଁ ତୋଡ଼ ଜବାବ ଦେବାର ଆବଶ୍ୟକତା ରହିଛି। Bureau report, web 24।